ଜୟ ମା ଦୁର୍ଗା ମା। ଆମେ ଏବେ ଚାଲିଲୁ ସମସ୍ତେ କଟକ ବୁଲିବା ପାଇଁ। ଦଶହରା ମେଢ଼ ଦେଖିବୁ। ସବୁ ମେଢ଼ଙ୍କୁ ଆମେ ଆଜି ଦର୍ଶନ କରିବୁ। ଏଠି ସାଙ୍ଗ ହେଇକି ସମସ୍ତେ ଯାଉଛୁ। ଆମ କକା, ଖୁଡ଼ି, ତାଙ୍କର ଦୁଇ ଝିଅ, ମୁଁ, ଆମେ ସମସ୍ତେ ଯାଉଛୁ ସାଙ୍ଗ ହେଇ ଦେଖିବା ପାଇଁ। ଦେଖନ୍ତୁ, ଆମେ ଏବେ କଟକରେ ପହଞ୍ଚିଗଲୁ। ଆଉ ପ୍ରଥମ ଆମେ ଠାକୁରଙ୍କୁ ଦେଖିବୁ, ମାଆଙ୍କୁ ଦେଖିବୁ, ମାଆଙ୍କର କୃପା ଲାଭ କରିବୁ। ଏଇଠି ଆମେ ଚାଲିକି ଯାଉଛୁ, କାରଣ ଗାଡ଼ି ଏଠି ପଶି ପାରିଲା ନାହିଁ, କାରଣ ଏତେ ଭିଡ଼ ଅଛି। ସେଥିପାଇଁ ଆମେ ଏଠି ଗାଡ଼ିରୁ ଓହ୍ଲେଇ ଚାଲିକି ଯାଉଛୁ। ଏଇଠି ଆମେ ମାଆଙ୍କ ପାଖରେ ପହଞ୍ଚିଗଲୁ। ଏବେ ମାଆଙ୍କୁ ଦର୍ଶନ କରିବୁ, ମାଆଙ୍କର କୃପା ଲାଭ କରିବୁ। ଦେଖନ୍ତୁ କେତେ ମାତ୍ରାରେ ଭିଡ଼। ଏଇଟା ପୁଣି ଦିନରେ ଆମେ ଯାଇଛୁ, ରାତିରେ ତ ଆହୁରି ଭିଡ଼ ହେବ, ମାନେ ଦର୍ଶନ କରିବା ବି ବହୁତ କଷ୍ଟ ହେଇଯିବ। ଏଇ ଦେଖନ୍ତୁ, ପ୍ରବଳ ଭିଡ଼ ଅଛି। ଜୟ ମା ଦୁର୍ଗା ମା। ଏଠି ମାଆଙ୍କୁ ଦେଖନ୍ତୁ, କେତେ ସୁନ୍ଦର ଭାବରେ ମା ସଜା ହୋଇଛନ୍ତି। ଏଠି ମେଢ଼ ଦେଖି ସାରିବା ପରେ ଆମେ ଏଠି ଆଉ ଗୋଟେ ମେଢ଼ ଦେଖିବୁ। ଏଠି ଦେଖନ୍ତୁ, ଆଉ ଗୋଟେ ମେଢ଼ ପାଖକୁ ଆମେ ଆସିଲୁ। ଏବେ ମୋ ପୁଅ ଦୌଡ଼ି ଦୌଡ଼ି ଯାଉଛି ଗାଡ଼ି ପାଖକୁ, ତା ବାପା ଅଛନ୍ତି। ଦୌଡ଼ିଲା ଦୌଡ଼ିଲା। ଏଇଠି ଦେଖନ୍ତୁ, ଏଇ ଗେଟ୍ଟି ବହୁତ ସୁନ୍ଦର ହେଇଛି। ୟା ଦେହରେ ସବୁ ଦେବାଦେବୀ ଅଛନ୍ତି। ଏ ଗେଟ୍ ମାନେ ମୋବାଇଲରେ ଯେତିକି ସୁନ୍ଦର ଲାଗୁନି, ନ୍ୟାଚୁରାଲ ବହୁତ ସୁନ୍ଦର ହେଇଛି। ମାନେ ଏମିତି ଏଇଟା ମାନେ ହେଇଛି, ପୁରା ଆପଣଙ୍କୁ ଲାଗିବ ଯେମିତି ମାନେ ପୁରା ନ୍ୟାଚୁରାଲ ଭଳିଆ ଲାଗିବ। ଏଇଠି ଆମେ ଯାଉଛୁ। ଏଇଟା ତାଙ୍କର ଗେଟ୍, ତା ଭିତରେ ମା ଅଛନ୍ତି, ଆମେ ଦେଖିବୁ। ଏବେ ଆମେ ମାଆଙ୍କ ପାଖରେ ଆସି ପହଞ୍ଚିଗଲୁ। ଦେଖନ୍ତୁ, ମା ଏଠି କେତେ ସୁନ୍ଦର ଭାବରେ ସଜା ହୋଇଛନ୍ତି। ମା ପୂଜା ପାଉଛନ୍ତି। ଏବେ ତାଙ୍କର ପୂଜା ଚାଲିଛି। ଦେଖନ୍ତୁ, କେତେ ସୁନ୍ଦର ମା ଦେଖାଯାଉଛନ୍ତି। ଜୟ ମା ଦୁର୍ଗା ମା। ଏବେ ଆମେ ପୁଣି ଚାଲିଲୁ ଆଉ ଗୋଟେ ମେଢ଼ ଦେଖିବା ପାଇଁ। ଏଇଠି ମାଆଙ୍କର ଆଉ ଗୋଟେ ରୂପ ହୋଇଥିଲା, କାଳୀ ଅବତାର। ତାପରେ ପୁଣି ଚାଲିଲୁ ଆମେ ଆଉ ଗୋଟେ ମେଢ଼ ଦେଖିବା ପାଇଁ। ଏଠି ମାଆଙ୍କର ଧୂପ ଉଠୁଛି। ଦେଖନ୍ତୁ, ମାଆଙ୍କୁ ଏଠି ପୂଜା କରାଯାଉଛି, ଆଳତି କରାଯାଉଛି ଆଉ ଧୂପ ଉଠୁଛି। ସେଥିପାଇଁ ଏ ଜାଗାରେ ବହୁତ ଭିଡ଼ ଅଛି। ଦେଖନ୍ତୁ, ମା କେତେ ସୁନ୍ଦର ଭାବରେ ସଜା ହୋଇଛନ୍ତି। ଏବେ ଆଉ ଗୋଟେ ମେଢ଼ ଆମେ ଦେଖିବାକୁ ପାଉଛୁ। ବଢ଼ିଆ ସୁନ୍ଦର ହେଇଛି। କଟକରେ ସବୁ ମେଢ଼ ବହୁତ ସୁନ୍ଦର ଦେଖାଯାଉଛି। ଆମେ ତ ବେଶୀ ବୁଲି ପାଇଲୁନୁ, ଏତେ ମେଢ଼ ହେଇଛନ୍ତି, ଆମେ ବୁଲି ପାଇଲୁନୁ। ଏବେ ଆସିଲୁ ଆଉ ଗୋଟେ ମେଢ଼ ପାଖକୁ। ଦେଖନ୍ତୁ। ଜୟ ମା ଦୁର୍ଗା ମା। ଆଜି କଟକ ବୁଲିକି ଆମ ଜୀବନ ଧନ୍ୟ ହେଇଗଲା। ମାଆଙ୍କର ମେଢ଼ ଦେଖି ଆମେ ବହୁତ ଖୁସି।